ଥୁଆମୂଳ ରାମପୁର ବ୍ଲକ ଗାଣିଗୁମା ପଞ୍ଚାୟତ ନହେଲା ଗ୍ରାମରେ ଅଜଣା ରୋଗ ଆତଙ୍କ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗାଣିଗୁମା ପଞ୍ଚାୟତ ନହେଲା ଗ୍ରାମରେ ଅଜଣା ରୋଗ ଆତଙ୍କ। ଗତ ୨୦ ଦିନ ମଧ୍ୟରେ ୪ ଜଣଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜ୍ୱରରେ ଆକ୍ରାନ୍ତ ହୋଇ ଗତ ୮ ତାରିଖରେ ଗାଁର ଧନୁର୍ଜୟ ମାଝୀଙ୍କ ୧୬ ବର୍ଷୀୟ ପୁଅ ଅମର ସିଂଙ୍କ ମୃତ୍ୟୁ ହୋଇଥିଲା। ୧୫ ତାରିଖରେ ୬୦ ବର୍ଷର ଲାଖିଆ ପରାଭୋଇ, ୧୯ ତାରିଖରେ ୨୦ ବର୍ଷର ସୁଶାନ୍ତ ନାଏକ ଏବଂ ୨୭ ତାରିଖରେ ୧୮ ବର୍ଷର ସୁନନୀ ମାଝୀଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ ଜ୍ୱରରେ ପୀଡ଼ିତ ଥିବା ସେମାନଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଏବେ ବି ୧୦ ଜଣ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଲକ୍ଷ୍ମଣ ମାଝୀଙ୍କ ୨ ବର୍ଷର ଝିଅ ଅମ୍ରତାର ଅବସ୍ଥା ଅତ୍ୟନ୍ତ ଗୁରୁତର। ୩୦ ବର୍ଷର ଡମେନ ମାଝି, ୬୦ ବର୍ଷର ନୂଆଦେଇ ମାଝି, ଚମ୍ପା ବେୟା, ମହେନ୍ଦ୍ର ମାଝି, ଗଙ୍ଗାଧର ମାଝି ପ୍ରମୁଖ ଆକ୍ରାନ୍ତ ହେଇଛନ୍ତି। ଗୁରୁବାର ଦିନ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ୩୫ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର ୪ ଜଣ ମ୍ୟାଲେରିଆର ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଶୁକ୍ରବାର ଥୁଆମୂଳର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ସାହୁ, ଏମ୍ଟିଏସ୍ ଅଜିତ କୁମାର ପଣ୍ଡାଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଲ୍ଟି ବଂଶଧର ସିଂ ଓ ନବୀନ ସାହୁ ପହଞ୍ଚି ପୁନର୍ବାର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହାସହ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ସମ୍ବିତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଅନ୍ୟପଟେ ଗାଁର ଅନେକ ମହିଳା ଓ ଶିଶୁ ଏବେ ପୁଷ୍ଟିକର ଖାଦ୍ୟ ଅଭାବରୁ ରକ୍ତହୀନତାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ୪ ଜଣଙ୍କ ମୃତ୍ୟୁର କାରଣ ଖୋଜାଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଅନ୍ଧବିଶ୍ୱାସ ଭରି ରହିଛି। ଲୋକେ ସ୍ୱାସ୍ଥ୍ୟସେବା ବଦଳରେ ଗୁଣିଆ ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳୁଛି। ଏହା ଜ୍ୱର ଦେବୀଙ୍କ କୋପରେ ହେଉଛି, ଔଷଧ ଖାଇଲେ ଦେବୀ ରାଗିଯିବେ ବୋଲି ଲୋକ ବିଶ୍ୱାସ କରୁଥିବାରୁ ସେମାନଙ୍କୁ ବୁଝେଇବା ସମ୍ଭବ ହେଉନାହିଁ। ଶିକ୍ଷାର ଅଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ସଚେତନତା ନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟ ସ୍ୱରାଜର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଅଣଓଡ଼ିଆ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ କଥା ବୁଝିପାରୁନାହାନ୍ତି। ତେଣୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ପାନୀୟ ଜଳ ପାଇଁ ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି। ତେବେ ବହୁ ଲୋକ ନିକଟସ୍ଥ ନାଳ ପାଣିକୁ ସ୍ନାନ ଶୌଚାଦି ପାଇଁ ବ୍ୟବହାର କରୁଛନ୍ତି। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଏହାର ସହାୟିକା ପ୍ରାୟ ୧୦ କିମି ଦୂରରେ ରହୁଥିବାରୁ ଓ ମହିଳାମାନେ ଠିକ୍ ସମୟରେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ନଦେଲେ ମଣିଷ ମଡ଼କ ଆଶଙ୍କା ରହିଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନୀତିଶ ଝାଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କହିଲେ, ଲୋକଙ୍କୁ ବୁଝାଇବା ପାଇଁ ଡାକ୍ତର ଦଳ ପ୍ରୟାସ କରୁଛନ୍ତି। ପ୍ରଥମେ ମ୍ୟାଲେରିଆ ଓ କୋଭିଡ ପରୀକ୍ଷା କରାଯାଇଥିଲା, କିନ୍ତୁ ଅନେକଙ୍କ ଶରୀରରେ ତାହା ଚିହ୍ନଟ ହୋଇନଥିଲା। ଏବେ ଡେଙ୍ଗୁ ପରୀକ୍ଷା କରାଯାଉଛି ବୋଲି ଡକ୍ଟର ଝା ସୂଚନା ଦେଇଛନ୍ତି। ତେବେ ଅଧିକାଂଶ ମହିଳାଙ୍କ ଶରୀରରେ ରକ୍ତହୀନତା ରହିଥିବା ସେ ସ୍ୱୀକାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗାକୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।